ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ନ୍ୟୁଜ୍ 27 ଓଡ଼ିଶାରେ ଖବର ପ୍ରସାରଣ ପରେ ପୁରୀ ସହରର 29 ନମ୍ବର ୱାର୍ଡ କୁମ୍ଭାରପଡ଼ା ବାଡ଼ାସାହି ଖ ଅଙ୍ଗନବାଡ଼ି କେନ୍ଦ୍ରର ଅଣ୍ଡା ଛତୁଆ ବାଟମାରଣା ନେଇ ଟାଉନ୍ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ଅଧିକାରିଣୀ ପୁଷ୍ପାଞ୍ଜଳି ମହାପାତ୍ର ନିକଟରେ ଅଞ୍ଚଳବାସୀ ଦାବିପତ୍ର ପ୍ରଦାନ କଲେ। ପୁରୀ ସହର ଅଧୀନ 29 ନମ୍ବର ୱାର୍ଡରେ କୁମ୍ଭାରପଡ଼ା ବାଡ଼ାସାହି ଖ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଗୁରୁମାଙ୍କ ଅସହଯୋଗ ଓ ଶିଶୁ ଖାଦ୍ୟ, ଗର୍ଭବତୀ ପ୍ରସୂତିଙ୍କ ଅଣ୍ଡା ଛତୁଆର ବାଟମାରଣା ନେଇ 40ରୁ 50 ଜଣ ମହିଳା ଓ ପୁରୁଷ ମିଶି ପୁରୀ ସହର ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ଅଧିକାରିଣୀ ପୁଷ୍ପାଞ୍ଜଳି ମହାପାତ୍ରଙ୍କ କାର୍ଯ୍ୟାଳୟ ନିକଟରେ ଦାବିପତ୍ର ଦେଲେ। ଡିଏସ୍ଡବ୍ଲ୍ୟୁ ଏହି ଦାବିପତ୍ର ଗ୍ରହଣ କରିବା ପରେ କହିଥିଲେ, ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅଭିଯୋଗକୁ 7 ଦିନ ଭିତରେ ପଦକ୍ଷେପ ନିଆଯିବ ସହିତ ଯାଞ୍ଚ କମିଟି ଓ ସରକାରଙ୍କ ଦ୍ୱାରା ମିଳୁଥିବା ସମସ୍ତ ପ୍ରକାର ଖାଦ୍ୟ କିପରି ସୁବିଧାରେ ଅଞ୍ଚଳବାସୀ ପାଇବେ ଏଥିପ୍ରତି ଦୃଷ୍ଟି ଦିଆଯିବ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।